MITS Mega Food Park is a good initiative by the central government, state government and private sector ସବୁ ମିଶିକି ଗୋଟେ କରିଛନ୍ତି। ସ୍ପେଶାଲ ପର୍ପଜ୍ ଭେହିକିଲ୍ ପବ୍ଲିକ୍ ପ୍ରାଇଭେଟ୍ ମୋଡ଼୍ରେ ଚାଲିଛି। ସେଥିରେ ଆମେ ମାନେ ଷ୍ଟାର୍ଟଅପ୍ କରିବା ପାଇଁ, ଷ୍ଟାର୍ଟଅପ୍ ପାଇଁ ଆମେ ସମସ୍ତଙ୍କୁ ଆୱାର କରାଉଛୁ କି କ'ଣ କଲେ ତାଙ୍କର କ୍ୟାପିଟାଲ ଇନଭେଷ୍ଟମେଣ୍ଟ ଯେମିତି ବ୍ଲକ୍ ହେଉଛି, ଫ୍ୟୁଚରରେ ରିସ୍କ ରହୁଛି, ବିଜନେସ୍ ଚାଲିବ ନ ଚାଲିବ, ତ ସେସବୁରୁ ସେମାନଙ୍କୁ ସେଇ ରିସ୍କକୁ ଛାଡ଼ି ତାଙ୍କୁ ଆମେ ରେଡ଼ିମେଡ଼୍ ସେଡ୍ସ ସବୁ କରିକି ଦେଉଛୁ। ଆଉ କ୍ୟାପିଟାଲର ତାଙ୍କୁ ଲ୍ୟାଣ୍ଡ ପାଇଁ ଆକ୍ୱିଜିସନ୍ କରିବାକୁ ପଡ଼ୁନି। ସେଡ୍ସ ଦେଉଛୁ, ଇନଫ୍ରାଷ୍ଟ୍ରକ୍ଚର ଦେଇ ଦେଉଛୁ, ଟେଷ୍ଟିଂ ଲ୍ୟାବ୍ ଦେଉଛୁ, ଆଉ power house, ware house, dry ware house ଦେଉଛୁ, କୋଲ୍ଡ ୱେୟାର ହାଉସ୍ ଦେଉଛୁ, ଇଲେକ୍ଟ୍ରିସିଟି ଦେଉଛୁ, water storage, drainage infrastructure ready କରି ଦେଉଛୁ ଯେ ଫାର୍ଷ୍ଟ ଡେରୁ ସେମାନେ ବିଜନେସ୍ କରିବେ। ଯେହେତୁ ଏଇଟା ମିନିଷ୍ଟ୍ରି ଅଫ୍ ଫୁଡ଼୍ ପ୍ରୋସେସିଂରେ ଆସୁଛି, ମେନଲି ଏଇଟା ଫୁଡ଼୍ ପ୍ରୋସେସିଂ, ଆଗ୍ରୋ ଫୁଡ଼୍ସର ପ୍ରୋସେସିଂ ପାଇଁ ତାକୁ ଡେଭଲପ୍ କରାହେଉଛି ଆଉ ଏଠି ପ୍ରୋସେସିଂ କରାହେଉଛି। ଜଣେ ଚାହିଁଲେ ସେ ତାକୁ ବିଜନେସ୍ ଉପରେ ନେଇପାରିବ ଆଉ ନେଉଛନ୍ତି। ବହୁତ ସକ୍ସେସଫୁଲି ଏଇଟା ଚାଲିଛି। ଆଉ ଏବେ ବି ବହୁତ ଆମେ ଦେଖିଲୁ ଏଇ 2 ଡେଜ୍ର ଆୱାରନେସ୍ରେ ସମସ୍ତେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଫୁଡ଼୍ ସେକ୍ଟର ଆଡ଼କୁ ମୋଟିଭେଟେଡ଼ ହେଉଛନ୍ତି। ଆଟଲିଷ୍ଟ ସମସ୍ତେ ଚାହୁଁଛନ୍ତି କି ସବୁଆଡ଼ୁ ସରିଲା, ଏବେ ଫୁଡ଼୍ର ପ୍ରସ୍ପେକ୍ଟିଭ୍ ବହୁତ ବେଟର୍ ଅଛି ଆଉ ସମସ୍ତେ ଏଥିରେ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି ଆଉ ଏଥିରେ କ୍ୟାରିୟର କରିବାକୁ ବି ଚାହୁଁଛନ୍ତି। ଟେଷ୍ଟିଂ ଲ୍ୟାବ୍ ବି ଆମେ ପ୍ରୋଭାଇଡ଼ କରୁଛୁ, କନସଲ୍ଟିଂ କରୁଛୁ, ରିସର୍ଚ୍ଚ ଫ୍ୟାସିଲିଟିଜ୍ ବି ତାଙ୍କୁ ପ୍ରୋଭାଇଡ଼ କରୁଛୁ। ଆଉ କୋଲ୍ଡ ଷ୍ଟୋରେଜ୍ ରହୁଛି, ୱେୟାର ହାଉସ୍ ରହୁଛି, କେମିତି ସେମାନେ ଟାଇମ୍ରେ ର ମେଟେରିଆଲ୍ କିଣିବେ, ତାକୁ କନଜର୍ଭ କରି ରଖିବେ, ତାକୁ ପ୍ରୋସେସିଂ କରିବେ, ପୁରା ଫ୍ୟାସିଲିଟିଜ୍ କରି ସମସ୍ତଙ୍କୁ ଦେଉଛୁ ଆଫୋର୍ଡେବୁଲ୍ ପ୍ରାଇସ୍ରେ, ତାଙ୍କୁ ଯେମିତିକି କଷ୍ଟ ନ ପଡ଼ିବ, ବର୍ଡ଼ନ୍ ନ ହେବ ଆଉ ସେମାନେ ଭଲରେ ବିଜନେସ୍ କରିପାରିବେ ଷ୍ଟ୍ରେସ୍ ଫ୍ରି ହେଇକି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।